ନାଟକ ରୂପରେ ସମଗ୍ର ହିନ୍ଦୁ ସମାଜକୁ।
ଦର୍ଶକ ବନ୍ଧୁ, ଯାତ୍ରା_ମଞ୍ଚରେ କଳାକାରଙ୍କୁ ଚେୟାର ମାଡ଼। ମହିଳାଙ୍କ ବେକ କଟା ଦୃଶ୍ୟକୁ ବିରୋଧ କରି ପେଣ୍ଡାଲ ଉପରେ ଉଡ଼ିଲା ଚେୟାର। ଯାଜପୁରରେ ଅପେରା ଯାଜ୍ଞସେନୀ ପାର୍ଟିର ନାଟକ ସନାତନୀ ମଞ୍ଚସ୍ଥ ବେଳେ କଳାକାରଙ୍କ ଉପରେ ଆକ୍ରମଣ ହୋଇଛି। ଧର୍ମାନ୍ତରୀକରଣକୁ ନେଇ ନାଟକରେ ଏକ ଦୃଶ୍ୟ ପ୍ରଦର୍ଶିତ ହେଉଥିଲା। ସେଥିରେ ଜଣେ ମହିଳାଙ୍କ ବେକ କାଟୁଥିବାର ଏକ ଦୃଶ୍ୟ ରହିଥିଲା ଏବଂ ସେହି ଦୃଶ୍ୟ ଦର୍ଶକଙ୍କୁ ବିଚଳିତ କରିଥିଲା, ଯାହାକୁ ନେଇ ଦର୍ଶକ ଉତ୍କ୍ଷିପ୍ତ ହୋଇଥିଲେ, ଚେୟାର ମାଡ଼ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ନାଟକ ବନ୍ଦ ରହିଥିଲା। ଯାତ୍ରା କମିଟି ସଦସ୍ୟମାନେ ଆସି ଦର୍ଶକଙ୍କୁ ବୁଝାସୁଝା କରିବା ପରେ ପୁଣି ନାଟକ ମଞ୍ଚସ୍ଥ ହୋଇଥିଲା। ଅଧିକ ସୂଚନା ପାଇଁ ଜନ୍ମେଜୟ ଦାସ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜନ୍ମେଜୟ, ପ୍ରକୃତରେ କ'ଣ ଏମିତି ଦୃଶ୍ୟ ରହିଥିଲା ଯାହାକି ଦର୍ଶକମାନଙ୍କୁ ବିଚଳିତ କରିଥିଲା ଏବଂ ଇଏ ଉତ୍ତେଜନାମୂଳକ ସ୍ଥିତି କାହିଁକି ସୃଷ୍ଟି ହେଲା, କେଉଁ ସମୟରେ ଏ ଘଟଣା?
ଦେଖନ୍ତୁ, କାଲି ଯେତେବେଳେ ଯାଜପୁର ବ୍ୟାସନଗର ଅଞ୍ଚଳ ଯାଜପୁର ଥାନା ଚାନ୍ଦମା କାଳୀ ପଡ଼ିଆରେ ଅପେରା ଯାଜ୍ଞସେନୀ ତାର ନାଟକ ସନାତନୀ, ଏ ବର୍ଷର ପ୍ରଥମ କ୍ୟାମ୍ପ ଆଉ ପ୍ରଥମ ନାଟକ ସନାତନୀ ପରିବେଷଣ କରୁଥିଲା, ଯେଉଁଠାରେ କି ଦେଖିବେ ଜଣେ କଳାକାରଙ୍କ ମଧ୍ୟରେ ଯୋଉ ରହିଥିଲା ଅଭିନୟ ରହିଥିଲା, ସେଇ ଅଭିନୟକୁ ଦେଖି ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ବା ସେଠାରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ସେଇ ନାଟ୍ୟ ପରିବେଷଣର ସେ ଦୃଶ୍ୟକୁ ଦେଖି ଏଇ ଉତ୍କ୍ଷିପ୍ତ ହୋଇଥିଲେ ଦର୍ଶକ, ଦର୍ଶକଙ୍କ ଆକ୍ରୋଶର ଶିକାର ହୋଇଥିଲେ କଳାକାରମାନେ, ଯାହାଫଳରେ ସେ ଚେୟାର ମାଡ଼ ହୋଇଥିଲା, ଷ୍ଟେଜ ଉପରକୁ ଚେୟାର ମାଡ଼ ହୋଇଥିଲା। ଯାହା ଆମେ ଶୁଣିବାକୁ ପାଉଛୁ, ଅଭିନେତ୍ରୀ ତମସା ଯିଏ ରହିଛନ୍ତି ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ଇଏ ନାଟକର ଦୃଶ୍ୟ ଏତେ ନିଖୁଣ ଥିଲା ବା କଳାକାରମାନଙ୍କର ଅଭିନୟ ଏତେ ନିଖୁଣ ଥିଲା, ଯାହାଫଳରେ ଦର୍ଶକମାନେ ମଧ୍ୟ।
କେବଳ ଜଣେ ଅଭିନେତ୍ରୀ ହିଁ ଏଥିରେ ଆହତ ହୋଇଛନ୍ତି ନା ଅନେକ ଦର୍ଶକ ମଧ୍ୟ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ କେହି ଆହତ ହୋଇଛନ୍ତି ଜନ୍ମେଜୟ?
ଦର୍ଶକଙ୍କ ମଧ୍ୟରୁ କେହି ଆହତ ହୋଇନଥିବା ଯାହା ସୂଚନା ମିଳିଛି। ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ପ୍ରାୟ ବାରମ୍ବାର ଚେୟାର ମାଡ଼ ହେଇଛି, ଏକ ସମୟରେ ବାରମ୍ବାର ଚେୟାର ମାଡ଼ ହୋଇଛି, ଦର୍ଶକମାନେ ଚେୟାର ମାଡ଼ କରିଛନ୍ତି। ଅଭିନେତ୍ରୀ ଯିଏ ମଞ୍ଚରେ ଅଭିନୟ କରୁଥିଲେ, ଯିଏ ମୁଖ୍ୟ ଅଭିନେତ୍ରୀ ରହିଥିଲେ ତମସା, ତାଙ୍କ ହାତରେ ଆଘାତ ଲାଗିଥିଲା ବା ଚେୟାର ବାଜିଥିଲା, ଯାହାଫଳରେ ସାମାନ୍ୟ ସେ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ଯେଉଁ ନାଟକ ରହିଥିଲା ସନାତନୀ, ସନାତନୀ ନାଟକ ମଞ୍ଚସ୍ଥ ହେଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁର୍ଗା,
ତେବେ ଚେୟାର ମାଡ଼ ସମୟରେ ଯେଉଁ କିଛି ନିର୍ଦ୍ଦିଷ୍ଟ ଦର୍ଶକ ଏମିତି କିଛି ହଙ୍ଗାମା କରିଥିଲେ ନା ପୁରା ପେଣ୍ଡାଲରେ ଉତ୍ତେଜନା ପ୍ରକାଶ ପାଇଥିଲା ଏକା ସାଙ୍ଗରେ?
କିଛି ସମୟ ପାଇଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦର୍ଶକମାନେ ମଧ୍ୟ ପେଣ୍ଡାଲ ଉପରକୁ ଚଢି ଯାଇଥିଲେ, ଚେୟାର ଗଦା ହୋଇଥିଲା ପେଣ୍ଡାଲ ଉପରେ, ଚେୟାର ଗୁଡା ମଧ୍ୟ ପଡିଥିଲା। ଯେତେବେଳେ ବାରମ୍ବାର ଚେୟାର ମାଡ଼ କରୁଥିଲେ, କଳାକାରମାନେ ହାତ ଯୋଡି ଦର୍ଶକଙ୍କୁ ନିବେଦନ କରିଥିଲେ ଏବଂ କମିଟି ସଦସ୍ୟ ମଧ୍ୟ ଷ୍ଟେଜ ଉପରକୁ ଆସିବାକୁ ପଡିଥିଲା ସଦସ୍ୟମାନଙ୍କୁ, କମିଟି ସଦସ୍ୟମାନଙ୍କୁ ଦର୍ଶକଙ୍କୁ ବୁଝାସୁଝା କରିଥିଲେ। କଳାକାର ମଧ୍ୟ ଅନୁରୋଧ କରିଥିଲେ ଯେ ଆପଣମାନେ ନାଟକ ଦେଖନ୍ତୁ।
ନିଶ୍ଚିତ ଭାବରେ ଏଥିପାଇଁ ବନ୍ଦ ମଧ୍ୟ ରହିଥିଲା କିଛି ସମୟ ପାଇଁ ନାଟକ ପରିବେଷଣ ପରେ ବୁଝାସୁଝା ପରେ ନାଟକ ପୁଣି ମଞ୍ଚସ୍ଥ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜନ୍ମେଜୟ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.